ଏ କଥା ଲୁବୁନ ଭାଇ ରିଅଲ ଲାଇଫରେ କାହାକୁ କହିଛନ୍ତି ନା କହିନାହାନ୍ତି?
ସମସ୍ତେ ଲୁବୁନ ଭାଇ କହିଛନ୍ତି।
ତ ମୁଁ ସବୁ ଝିଅ, ସବୁ ଆକ୍ଟ୍ରେସ୍ ଏବଂ ସବୁ ନାରୀମାନଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ, ସମ୍ମାନ କରେ। ମୁଁ ଗୀତ ଗୁଡ଼ିକ ସିନା ଏମିତି କରେ, କିନ୍ତୁ ମୋ ଭାଗ୍ୟରେ ବୋଧେ ଏମିତି ଟାଇପ୍ର ଗୀତ ମିଳିଯାଏ। ମୁଁ ସବୁବେଳେ ମୋର ମାନେ ପର୍ସନାଲି ଫେଭରେଟ୍ ହେଉଛି, ମୁଁ ରୋମାଣ୍ଟିକ୍ ଗୀତକୁ ବହୁତ ଭଲ ପାଏ। ମୁଁ ଗାଡ଼ିରେ ଯେତେବେଳେ ଯାଏ, ସବୁବେଳେ ରୋମାଣ୍ଟିକ୍ ଗୀତ ହିଁ ଶୁଣେ। କେଉଁ ଝିଅ ମୋତେ ଆଜି ପର୍ଯ୍ୟନ୍ତ କେବେ କିଛି "ଓହ କ'ଣ ଲାଗୁଛ" କହିନାହାନ୍ତି କି ମୁଁ କାହାକୁ "ଲାଗୁଛ କ'ଣ" କହିନି। କହିଲେ କାଳେ ବୋଧେ ମୋତେ କିଏ ବାଡ଼େଇବେ ମୁଁ ଭାବେ, ତ ମୁଁ ସେଥିପାଇଁ "ଓହ କ'ଣ ଲାଗୁଛ" କୁହେନି, ଗୀତ ମାଧ୍ୟମରେ କୁହେ। ନମସ୍କାର, ମୁଁ ଲୁବୁନ।
ନମସ୍କାର, ମୁଁ ଟୁବୁନ।
ଆଜି ଲୁବୁନ ଟୁବୁନ ପ୍ରଡକ୍ସନ୍ ଏବଂ SS films Odia ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଜବରଦସ୍ତ ମ୍ୟୁଜିକ୍ ଭିଡ଼ିଓଟେ ସୁଟ୍ ଚାଲିଛି, ଯାହାର ନାଁ ଅଛି ଓଫ୍ କ'ଣ ଲାଗୁଛ। ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ଦେବସ୍ମିତା। ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ବହୁତ ବହୁତ ପପୁଲାର ଆକ୍ଟ୍ରେସ୍ ଜଣେ। ଆଣ୍ଡ ସ୍ପେଶାଲ କଥାଟା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ସ୍ପେଶାଲ କଥାଟା ହେଉଛି ଯେ ଆମ ପ୍ରଡକ୍ସନରେ ଗୀତ ତିଆରି ହେଉଛି ଆଣ୍ଡ ଡିରେକ୍ଟର ଅଛନ୍ତି ଟୁନା ଚନ୍ଦନ ଭାଇ। ବହୁତ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ ଲୁବୁନ ଟୁବୁନ ଏବଂ ଟୁନା ଚନ୍ଦନ, ଯେଉଁଟାକି ଆଗରୁ ଥିଲା କି ଗୋଟେ ଯୋଡ଼ି କ୍ରିଏଟ୍ ହେଇଥିଲା, ଲୁବୁନ ଟୁବୁନ ଯୋଡ଼ି ଆଣ୍ଡ ଟୁନା ଚନ୍ଦନ ଯୋଡ଼ି, ସେଇ ଦୁଇଟା ଯୋଡ଼ି ଏକାଠି ହେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରାହେଇଛି। ତ ବହୁତ ଖୁସି ଲାଗୁଛି, ତାଙ୍କ ଡିରେକ୍ସନରେ ମୁଁ ପ୍ରଥମ ଥର ଆକ୍ଟିଂ କରିଛି। ଆଣ୍ଡ ମୁଁ ବହୁତ ଧନ୍ୟବାଦ ଦେବି ଟୁନା ଚନ୍ଦନ ଭାଇଙ୍କୁ ଏବଂ ମୋ ସହିତ ଟୁବୁନ ଅଛନ୍ତି, ତାଙ୍କୁ। ନିଜେ ପୋଷ୍ଟ ପ୍ରଡକ୍ସନ୍ ଟୋଟାଲ୍ ହ୍ୟାଣ୍ଡେଲ୍ କରୁଛନ୍ତି ଏଇ ଗୀତଟିକୁ। ଆଣ୍ଡ ଗୋଟିଏ କଥା କହିବି, ହ୍ୟୁମାନ ସାଗର ଏଇ ଗୀତଟିକୁ ଗାଇଛନ୍ତି, ଅରୁଣ ମନ୍ତ୍ରୀ ଭାଇ ଏଇ ଗୀତଟିକୁ ଲେଖିଛନ୍ତି ଏବଂ ନୂଆ ପିଲାଟି ଜଣେ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଜ୍ଞାନ ବେହେରା। ତ ଗୀତଟି ବହୁତ ହି ମୋତେ, ମୁଁ ମୋର ପର୍ସନାଲି ଭ୍ୟୁ ମୁଁ କହିବି ଯେ ମୋତେ ବହୁତ ହି ଭଲ ଲାଗିଛି। ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଏ ଗୀତ ଆସିବ, ଓଫ୍ କ'ଣ ଲାଗୁଛ। ତ କ'ଣ ଲାଗିବ ତ ଆପଣମାନେ ଫାଇନାଲି ଫୁଲ୍ ଗୀତ ଦେଖିଲା ପରେ ଜାଣିପାରିବେ। VFX କାମ ବି କିଛି ଆ ଦେହରେ ଅଛି, ଟୁବୁନ ତ ନିଜେ କହିବେ। ସ୍ପେଶାଲ କଥା ହେଉଛି କ'ଣ କି ଯେ କେବେ ଯେଉଁଟା ଘଟିନଥିଲା, ସେ ଘଟଣାଟା ଏବେ ଘଟିବାକୁ ଘଟିଛି। ସ୍ପେଶାଲି ଟୁନା ଚନ୍ଦନ ଭାଇ ଏ ଗୀତଟିକୁ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଲୁବୁନ ଟୁବୁନ ପ୍ରଡକ୍ସନରେ ଏଇଟା ହେଇଛି। ତ ବହୁତ ଧନ୍ୟବାଦ ଦେଲେ କମ୍ ହେବ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଲୁବୁନ ଟୁବୁନକୁ ଯେତିକି ସାରା ଭଲ ପାଇବା ଦେଇଛନ୍ତି, ସେମିତି ଟୁନା ଚନ୍ଦନକୁ ବି ଭଲ ପାଇବା ଦେଇଛନ୍ତି। ସ୍ପେଶାଲି ଭଲ ପାଇବା ଦିଅନ୍ତୁ। ମୋ ସହିତ କୋ ଷ୍ଟାର ଅଛନ୍ତି ଦେବସ୍ମିତା। ଆମ ଦୁଇ ଜଣଙ୍କ ଯୋଡ଼ିକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଣ୍ଡ ଏଇ ଗୀତଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗୁଛି ବି କମେଣ୍ଟସ୍ ଦିଅନ୍ତୁ, ଯଦି ଖରାପ ଲାଗିଲା ବି ତା ବି ମଧ୍ୟ କମେଣ୍ଟସ୍ ଦିଅନ୍ତୁ, ଆମେ ଆକ୍ସେପ୍ଟ କରିବୁ। ଆଣ୍ଡ ଆଶା କରୁଛି ବହୁତ ମାତ୍ରାରେ ଆପଣଙ୍କର ଆଶୀର୍ବାଦ ପାଇବୁ ବୋଲି।
ସବୁ ବରଯାତ୍ରୀ ଯେମିତି ଥାଆନ୍ତି କି ବାହାଘର ସିଜନ୍ ହଉ କିମ୍ବା ମେଢ଼ ଯେଉଁ କାର୍ଯ୍ୟକ୍ରମ ଥାଏ, ତ ଭସାଣି କାର୍ଯ୍ୟକ୍ରମ, ତ ସବୁଠି ଡ୍ୟାନ୍ସ ନମ୍ବର ହିଁ ସମସ୍ତେ ଖୋଜନ୍ତି। ତ ପ୍ଲାନିଂ ହେଇଥିଲା ସେମିତି ଗୋଟେ ଡ୍ୟାନ୍ସ ନମ୍ବର ହେବ, ଯେଉଁଟାକି ସମସ୍ତଙ୍କୁ କେମିତି ଭଲ ଲାଗିବ ତା ପାଇଁ ସବୁକିଛି ଚେଷ୍ଟା କରାହେଇଛି। ହ୍ୟୁମାନ ସାଗର ଗୀତ ଗାଇଛନ୍ତି, ମ୍ୟୁଜିକ୍ ବି ବହୁତ ବଢ଼ିଆ, ମାନେ ପୁରା ଡ୍ୟାନ୍ସ ନମ୍ବର ଟାଇପ୍ର ହେଇଛି। ତ ସେଥିପାଇଁ ପ୍ଲାନିଂ କରାହେଲା କି ନାଇଁ, ଯଦି ସବୁ ଭଲ ହେଇଛି, ତା ଦେହରେ ଆମେ ଭିଡ଼ିଓରେ ବି ସେମିତି କିଛି ୟୁନିକ୍ ଜିନିଷ କରିବୁ, ଯେମିତିକି ଲୁବୁନ ଟୁବୁନ ଯୋଡ଼ି ଆଣ୍ଡ ଟୁନା ଚନ୍ଦନ ଯୋଡ଼ି। ତ ସମସ୍ତେ ଜାଣିଛନ୍ତି ଅଲରେଡ଼ି, ଲୁବୁନ ଟୁବୁନଙ୍କର ହିଟ୍ ନମ୍ବର ଦେଖିଛନ୍ତି, ଟୁନା ଚନ୍ଦନଙ୍କର ବି ହିଟ୍ ନମ୍ବର ଦେଖିଛନ୍ତି। ତ ଦୁଇ ଯୋଡ଼ି ଆଜି ଏକାଠି ହେଇଯାଇଛନ୍ତି ଆଣ୍ଡ ତାଙ୍କ ସହିତ ଆଉ ଗୋଟେ ଯୋଡ଼ି ବି ଅଛି, ସିଏ ହେଉଛନ୍ତି ଦେବସ୍ମିତାଙ୍କ ସହିତ ଲୁବୁନ ଭାଇ। ତ ସେ ଯୋଡ଼ି ବି ଦର୍ଶକ ନୂଆ କିଛି ଦେଖିବାକୁ ପାଇବେ। ଆଉ ଯେମିତି କହିଲେ କି ମାନେ ହିଟ୍ ନମ୍ବର ଅଲୱେଜ୍ ସମସ୍ତେ ପସନ୍ଦ କରନ୍ତି ଆପଣମାନେ, ତ ଏଇଟା ସେମିତି ଗୋଟେ ଡ୍ୟାନ୍ସ ନମ୍ବର ଓ କ'ଣ ଲାଗୁଛ, ତ ନିଶ୍ଚିତ ଭାବରେ।
ଏ ଯେଉଁ ଖରା ଏତେ ଜୋରେ ଆଜି ଦେଖୁଥିବେ, 47 ଡିଗ୍ରୀ ପାଖାପାଖି ଖରା ତାପମାତ୍ରା। ତ ଆମର ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ସ୍ପଟ୍ ବୟଠୁ ନେଇକରି ଏଣ୍ଟାୟାର ଟିମ୍, ଶୁଭମ ଭାଇ DOPରେ ଅଛନ୍ତି, ଲାଇଟ୍ସ ମ୍ୟାନ୍ ଅଛନ୍ତି, ଟେକ୍ନିସିଆନ୍ ଆପଣ ଦେଖିବେ 70-80 ଜଣ ପାଖାପାଖି ଆଜି ମାନେ ୟୁନିଟ୍ରେ କାମ କରୁଛନ୍ତି। ବହୁତ କଷ୍ଟ କରିବାକୁ ପଡ଼ିଛି। ଆମେମାନେ ସମସ୍ତେ କଷ୍ଟ କରିଛୁ, କେବଳ ମୁଁ କଷ୍ଟ କରିଛି ବୋଲି ନୁହଁ, ପୁରା ୟୁନିଟ୍ କଷ୍ଟ କରିଛନ୍ତି। ତ ଡେଫିନେଟଲି ଆଶା କରିବି ଯେ ଏଇ କଷ୍ଟର ପାରିଶ୍ରମିକ ଆପଣମାନଙ୍କ ପାଖରୁ ପାଇବା ପାଇଁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲୁବୁନ ଟୁବୁନକୁ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ SS films Odia ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଏବଂ ଟୁନା ଚନ୍ଦନ ଲୁବୁନ ଟୁବୁନକୁ ଆଶୀର୍ବାଦ ରଖୁଥାନ୍ତୁ।
ଆଚ୍ଛା, ଏଇ ଯୋଉ "ଓ କ'ଣ ଲାଗୁଚ", ଏ କଥା ଲୁବୁନ ଭାଇ ରିଅଲ ଲାଇଫରେ କାହାକୁ କହିଛନ୍ତି ନା କହିନାହାନ୍ତି?
ସମସ୍ତେ ଲୁବୁନ ଭାଇ କହିଛନ୍ତି।
ତ ମୁଁ ସବୁ ଝିଅ, ସବୁ ଆକ୍ଟ୍ରେସ୍ ଏବଂ ସବୁ ନାରୀମାନଙ୍କୁ ମୁଁ ବହୁତ ରେସ୍ପେକ୍ଟ ଦିଏ, ସମ୍ମାନ କରେ। ମୁଁ ଗୀତ ଗୁଡ଼ିକ ସିନା ଏମିତି କରେ, କିନ୍ତୁ ମୋ ଭାଗ୍ୟରେ ବୋଧେ ଏମିତି ଟାଇପ୍ର ଗୀତ ମିଳିଯାଏ। ମୁଁ ସବୁବେଳେ ମୋର ମାନେ ପର୍ସନାଲି ଫେଭରେଟ୍ ହେଉଛି, ମୁଁ ରୋମାଣ୍ଟିକ୍ ଗୀତକୁ ବହୁତ ଭଲ ପାଏ। ମୁଁ ଗାଡ଼ିରେ ଯେତେବେଳେ ଯାଏ, ସବୁବେଳେ ରୋମାଣ୍ଟିକ୍ ଗୀତ ହିଁ ଶୁଣେ। କେଉଁ ଝିଅ ମୋତେ ଆଜି ପର୍ଯ୍ୟନ୍ତ କେବେ କିଛି "ଓ କ'ଣ ଲାଗୁଛ" କହିନାହାନ୍ତି କି ମୁଁ କାହାକୁ "ଲାଗୁଛ କ'ଣ" କହିନି। କହିଲେ କାଳେ ବୋଧେ ମୋତେ କିଏ ବାଡ଼େଇବେ ମୁଁ ଭାବେ। ତ ମୁଁ ସେଥିପାଇଁ "ଓହ କ'ଣ ଲାଗୁଛ" କୁହେନି, ଗୀତ ମାଧ୍ୟମରେ କୁହେ।
କିନ୍ତୁ ଭାଇ ଆଜି ପୁରା ହିରୋ ଗେଟଅପ୍ରେ ମାନେ ପୁରା ଜବରଦସ୍ତ ହେଇଛନ୍ତି। କିନ୍ତୁ ଭାଇ ନିଜେ କୋରିଓଗ୍ରାଫି କରୁଛନ୍ତି, ଟୁନା ଚନ୍ଦନକୁ ଆଣିବା କ'ଣ ଦରକାର ଥିଲା?
ନେଇ ଦେଖନ୍ତୁ, ନିଜର ତ ବହୁତ କିଛି ଗୀତ କରିଛନ୍ତି, ଟିକେ ଡିଫରେଣ୍ଟ ବି ଲାଗିବା ଦରକାର। ଆଉ ସିଏ ବି କିଛି ମାନେ ଛୋଟ ମାନେ ଡିରେକ୍ଟର ବି ନୁହନ୍ତି, ସେ ବଡ଼ ଡିରେକ୍ଟର ଅଛନ୍ତି। ତ ସିଏ ମାନେ ଗୋଟେ ଏମିତି ଗୋଟେ ଗପସପ ଭିତରେ ଗୋଟେ ଆଇଡ଼ିଆ ଆସିଲା କି ଚାଲ ଯିବା, ଏଇ ଗୀତଟା କରିବା ଆଉ ତାଙ୍କ ଡିରେକ୍ସନରେ କରିବା ଗୋଟେ। ତ ଏମିତି କଥା ପଡ଼ୁ ପଡ଼ୁ ସିଏ ବି ମାନେ ଗୋଟେ ଥରକେ ରାଜି ହେଇକି କହିଲେ କେବେ କରିବା। ତ ସେଇଥିପାଇଁ ଲୁବୁନ ଭାଇ କହିଲେ କି ନାଇଁ, ଆମେ ରେଡ଼ି କରିବା ଆଉ ଗୀତଟାକୁ ବଢ଼ିଆ ସେ କରିବା, ଯେମିତିକି ମାନେ ଡ୍ୟାନ୍ସ ନମ୍ବରକୁ ସମସ୍ତେ ପସନ୍ଦ କରନ୍ତି, ଖୋଜନ୍ତି। ତ ଏଥିରେ ଡିଫରେଣ୍ଟ ଟାଇପ୍ର ପୁରା ଡ୍ୟାନ୍ସ ରହିଛି, ଲୋକଙ୍କୁ ଭଲ ଲାଗିବ କି ହଁ ଡ୍ୟାନ୍ସ ନମ୍ବର ସିନା କରିଛନ୍ତି,
ମାନେ ମୋ ପ୍ୟାଟର୍ନଠୁ ଅଲଗା, ମାନେ ଯେଉଁଟା କହନ୍ତି ଲୁବୁନ ଟୁବୁନର ଯେଉଁ ମାନେ ହେଭି ଡାନ୍ସ, ଗୋଟେ ରାଉଡ଼ି ଟାଇପ୍ର ଡାନ୍ସ ଥାଏ, ଏଇ ଗୀତରେ ପୁରା ଅଲଗା ଟାଇପ୍ର କୋରିଓଗ୍ରାଫି ହେଇଛି।
ହେଭି ଡ୍ୟାନ୍ସ।
ବହୁତ ହି ବଢ଼ିଆ। ମୋତେ କଷ୍ଟ ଲାଗୁଛି ଆଣ୍ଡ ମୋ ଜୋନ୍ର କୋରିଓଗ୍ରାଫି ହେଇନି। ମୁଁ ବହୁତ ହି thanks ଜଣେଇବି ଟୁନା ଚନ୍ଦନ ଭାଇଙ୍କୁ। ସେ ମୋତେ ନେଇକିରି ଭାବିଛନ୍ତି ଯେ କିଛି ଗୋଟେ ଡିଫରେଣ୍ଟ କୋରିଓଗ୍ରାଫି କରିବି, ଡିଫରେଣ୍ଟ ଭିଡ଼ିଓଗ୍ରାଫି କରିବି ଆଣ୍ଡ ଆଶା ରଖିଛୁ ଯେ ଏଇ ଗୀତଟି ସକ୍ସେସ୍ ହେବ ବୋଲି।
ଏଇଟା
ଆପଣ ଅନେକ ଆର୍ଟିଷ୍ଟଙ୍କର ଟେକ୍ ରିଟେକ୍ ନିଅନ୍ତି, ଏଠି ଆପଣଙ୍କର ଟେକ୍ ରିଟେକ୍ ଚାଲିଛି ତ।
ଡେଫିନେଟଲି ଅନ୍ୟ ଆର୍ଟିଷ୍ଟମାନଙ୍କର ଆମେମାନେ ଟେକ୍ ନେଉ, ରିଟେକ୍ ବି ବହୁତ ହୁଏ। ଆଜି ମୁଁ ଆର୍ଟିଷ୍ଟ ହିସାବରେ ଅଛି, ମୋର ଟେକ୍ ନେଉଛନ୍ତି ଟୁନା ଚନ୍ଦନ ଭାଇ। ଟୁବୁନ ନିଜେ।
ଯାହା ହଉ ମାନେ କିଛି ବେଶୀ ଟେକ୍ ନେବାକୁ ପଡ଼ୁନି। ଏଇ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଥାଏ କି ଅଲଗା ଆର୍ଟିଷ୍ଟ ହେଲେ ତାଙ୍କୁ ବହୁତ କିଛି ଜିନିଷ ବୁଝେଇବାକୁ ପଡ଼େ, ଶିଖିବାକୁ ପଡ଼େ। ଯେହେତୁ ନିଜେ ଗୋଟେ ଡାଇରେକ୍ଟର ଅଛନ୍ତି, ପ୍ଲସ୍ ଆର୍ଟିଷ୍ଟରେ ଆଣ୍ଡ ଡ୍ୟାନ୍ସରେ ଏକ ନମ୍ବର ଅଛନ୍ତି, ତ ସିଏ ନିଜେ ସେଇ ଜିନିଷଟାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ଆହୁରି କେତେ ବେଟର୍ କରିପାରିବି। କାହିଁକିନା ଯେମିତି ପୂର୍ବ ଗୀତ ଗୁଡ଼ାକ କରିଛନ୍ତି ତାଠୁ ଆଉ ଟିକେ ଡିଫରେଣ୍ଟ ଟାଇପ୍ର କଲେ ସିନା ଲୋକଙ୍କୁ ମଜା ଲାଗିବ ଏ ଗୀତଟା। ଆଉ ଗୀତଟା ବି ବେଶୀ ଫନି ଟାଇପ୍ର ଅଛି, ଯେଉଁଟାକି ମାନେ ଦେବସ୍ମିତା ଆଉ ଲୁବୁନ ଭାଇଙ୍କ ଯୋଡ଼ିଙ୍କୁ ଦର୍ଶକମାନେ ଦେଖିବାକୁ ପାଇବେ। ଆଉ ରିସେଣ୍ଟଲି ରିଲିଜ୍ ହେବ, ଏଇ ରବିବାର ପାଇଁ ପ୍ଲାନିଂ ହେଉଛି ଆମର ଗୀତ ରିଲିଜ୍ ହେବ ବହୁତ ଜଲ୍ଦି। SS films Odia YouTube ଚ୍ୟାନେଲରେ ଏଇ ଗୀତଟା ରିଲିଜ୍ ହେବ। LT production and SS film Odia ଏଇ ଦୁଇଟା କମ୍ବିନେସନ୍ରେ ଅଲରେଡ଼ି ଗୀତ ଅଡ଼ିଓ ମାନେ ମାର୍କେଟରେ ଅଛି ଅଲରେଡ଼ି। ତ ଭିଡ଼ିଓଟା ଯେତେବେଳେ ଆସିବ ସମସ୍ତଙ୍କୁ ମୁଁ ନିଶ୍ଚିତ ଅନୁରୋଧ କରିବି କି ସମସ୍ତେ ମାନେ ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଗୀତକୁ ପୁରା ମଜାରେ ଫିଲ୍ କରନ୍ତୁ କି କେମିତି ଡ୍ୟାନ୍ସ ନମ୍ବର ହେଇଛି, ତ ସେମିତି ସେମାନେ ବି ଡ୍ୟାନ୍ସ କରନ୍ତୁ। ଆକ୍ଚୁଆଲି
ଆଚ୍ଛା, ଏଇ କଥାଟା କିଏ କାହାକୁ କହିବ, ଓହ କଣ ଲାଗୁଚ?
ହଁ, ଡେଫିନେଟଲି ହ୍ୟୁମାନ ସାଗର ଗାଇଛନ୍ତି ଗୀତଟି "ଓହ କ'ଣ ଲାଗୁଛ", ମାନେ ଗୋଟେ ଝିଅଟି ପାଇଁ ହେଇଛି। ତ ମୋ ସହିତ କୋ ଷ୍ଟାର ଅଛନ୍ତି ଦେବସ୍ମିତା, ତ ତାଙ୍କୁ ହିଁ ମୁଁ କହିଛି "ଓହ କ'ଣ ଲାଗୁଛ" ଏଇ ଗୀତଟା ହେଇଛି। ଆଣ୍ଡ ମୁଁ ସ୍ପେଶାଲି ଗୋଟିଏ କଥା ଲାଷ୍ଟକୁ କହିବି, ଓଡ଼ିଶାର ସବୁ ମିଡ଼ିଆ ଭାଇମାନେ ଯେଉଁମାନେ ଆମ ସହିତ ଅଛନ୍ତି, ଓଡ଼ିଆ ମିର୍ଚି ହଉ, ଆପଣ ଓଡ଼ିଶା ପ୍ରଭାବ ହଉ ଏବଂ ଆପଣଙ୍କର ଫୋକସ୍ ଓଡ଼ିଶା ହଉ, ଆହୁରି ବହୁତ ଗୁଡ଼ା ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବୋଧହୁଏ ଲୁବୁନ ଟୁବୁନ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ତ ଏତିକି ମୁଁ ଚିର ଋଣୀ ହେଇକି ରହିବି ସବୁ ମିଡ଼ିଆ ଭାଇମାନଙ୍କ ପାଇଁ ଏବଂ ସବୁ ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ସପୋର୍ଟ କରନ୍ତୁ। Thank you.
ଦି ଯୋଡ଼ି ମାନେ ଲୁବୁନ ଟୁବୁନ ଏବଂ ଟୁନା ଚନ୍ଦନ ଯୋଡ଼ି କ୍ୟାସେଟ୍ ଜମାନାରୁ ବାଦଶାହ କହିବାକୁ ଗଲେ ଡିରେକ୍ଟର କୋରିଓଗ୍ରାଫର ଲାଇନ୍। ତ କେବେ ମନମାଳିନ୍ୟ ଦେଖା ଦେଇଥିଲା କି ସେମିତି ଆଗରୁ?
ସମସ୍ତେ ଭାବନ୍ତି।
ନା, ସେମିତି କେବେ ବି ହେଇନି। ଦର୍ଶକମାନେ ମାନେ କିଛି କିଛି ଲୋକ ଅଛନ୍ତି ଭାବନ୍ତି ଯେ କମ୍ପିଟେଟର ବୋଲି। ଟୁନା ଚନ୍ଦନ ବହୁତ ହି ଭଲ ମଣିଷ। ଆଉ ଲୁବୁନ ଟୁବୁନ ତାଙ୍କ ସହିତ ସବୁବେଳେ ଆମେ ଇଣ୍ଟରନାଲ୍ ସବୁବେଳେ କଥା ହଉ, ଆମେ ସାମ୍ନାରେ ଦେଖା ହେଲେ ବି ଆମେ କଥା ହଉ। ତାଙ୍କ ଗୀତ ବିଷୟରେ ସେ ଆମକୁ ସେୟାର କରନ୍ତି, ଆମ ଗୀତ ବିଷୟରେ ବି ଆମେ ତାଙ୍କୁ ସେୟାର କରୁ। ବହୁତ ହି ସମସ୍ତଙ୍କ ସାଙ୍ଗରେ ଆପଣ ଦେଖନ୍ତୁ, ଗିରୀଶ ଭାଇ ହୁଅନ୍ତୁ, ଅମିତ ସାର୍ ହୁଅନ୍ତୁ, ବିଦୁ ଭାଇ ହୁଅନ୍ତୁ, ଏଭ୍ରି କୋରିଓଗ୍ରାଫର ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଆମର।
ସମସ୍ତଙ୍କ ସାଙ୍ଗରେ।
ତ ଗୋଟିଏ କଥା କହିବି, ଏମିତି ଗୋଟେ ଗୋଟେ ନୂଆ ନୂଆ ଗୀତ କରିବୁ, ଆପଣମାନେ କଠୁ ଆଶୀର୍ବାଦ ଆମେ ନେବୁ।
କମ୍ପିଟିସନରେ ଈର୍ଷା କେବେ ଆସିନି?
କେବେ ବି ନାହିଁ କମ୍ପିଟିସନ୍।
କମ୍ପିଟିସନ୍ ହିଁ ନାହିଁ ଆମର।
ଆମ ଓଡ଼ିଶାରେ କ'ଣ ଆଜ୍ଞା କମ୍ପିଟିସନ୍ ଗୋଟେ
ଆମେ କମ୍ପିଟିସନ୍ କରୁ କେବଳ ଆମ ନିଜ ଗୀତକୁ ଆମେ ନିଜେ କମ୍ପିଟିସନ୍ କରୁ, ଏଇଥିପାଇଁ କି ଯେମିତିଆ ଗୀତ କରିଦେଇଛୁ ତାଠୁ ଆଉ ଟିକେ ବେଟର୍ ଗୀତ କରିବୁ।
ମୋତେ ଡାକିଲେଣି ସର୍ଟ ପାଇଁ, ସେଠୁ ଟୁନା ଚନ୍ଦନ ଭାଇ ପୁରା ବିଗିଡ଼ି ଗଲେଣି। ମୁଁ ଆସୁଛି, ନମସ୍କାର। ଆପଣମାନଙ୍କୁ ଆଶୀର୍ବାଦ ଦରକାର, ଆପଣ ଆଶୀର୍ବାଦ କରୁଥାନ୍ତୁ।